अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଅପେକ୍ଷା କରା ନଯିବ ତାହେଲେ ମୁଁ ବାହା ହେବିନି।
ମଧୁ, ଏ ସମୟରେ ଏସବୁ ନାଟକ କରିବା କ'ଣ ଦରକାର? ଆରେ ଆଗରୁ ତ ଡିସାଇଡ୍ ହେଇଛି ବଡ଼ ଦାଦା ତମର କନ୍ୟାଦାନ କରିବେ ବୋଲି। ଆଉ ତା ଛଡ଼ା ତମେ ଏବେ ଏ ଟାଇମ୍ରେ ମନା କରିବା ରିଜନ୍ କ'ଣ? ଆଉ କୁଣିଆ ମିତ୍ରଙ୍କ ଆଗରେ ଏସବୁ କି ପ୍ରସନ୍ନ ଚାଲିଛି?
ଆଚ୍ଛା ଯଜମାନ, କନ୍ୟାଦାନ କିଏ କରିବେ? ବେଦିକି ଆସନ୍ତୁ।
ବାବା ଆସନ୍ତୁ।
କୁଆଡ଼େ?
ଈଶାଙ୍କର କନ୍ୟାଦାନ କରିବେ।
ନାଇଁ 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 ନାଇଁ, ଏସବୁ ତାମସା ମୁଁ କରିପାରିବିନି, ମୋତେ ସେଥିରେ ଭର୍ତ୍ତି କରନି।
ବାବା, ଆପଣ ଇଏ କ'ଣ କହୁଛନ୍ତି? ଈଶାଙ୍କର କନ୍ୟାଦାନ ଆପଣ କରିବେନି ତ ଆଉ କିଏ କରିବେ?
କାଇଁ ସ୍ୱୟଂକୁ କହୁନୁ, ସେ କରିଦେବ।
କ'ଣ କହିଲେ ବାବା? ମୁଁ କ'ଣ ବାବା ତମେ ଏମିତି କଥାବାର୍ତ୍ତା କରୁଛ, ମୁଁ କାହିଁ କିଛି ବୁଝିପାରୁନି। ଆରେ ମୁଁ କେମିତି କରିବି? ଟିକେ ସେପଟକୁ ଦେଖ, ବଡ଼ ଦାଦା କନ୍ୟାଦାନ କରିବେ ବୋଲି କହିଛନ୍ତି, ହଁ କି ନାହିଁ? ତେଣୁକରି ଆମ ପଟରୁ ବି ଜଣେ ମୁରବୀ ହିଁ କନ୍ୟାଦାନ କରିବା ଦରକାର କି ନାହିଁ? ତା ଛଡ଼ା ଈଶାଙ୍କ ପରିବାର ଲୋକ ଏଠି କେହି ବି ନାହାନ୍ତି, ତେଣୁକରି ବାବା ତମକୁ ହିଁ କନ୍ୟାଦାନ କରିବାକୁ ପଡ଼ିବ। ପ୍ଲିଜ୍ ବାବା, ମାନିଯାଅ ନା। ଏଇ ଗୋଟେ ଛୋଟ କଥା ପାଇଁ ଆମେ କ'ଣ ହାରିଯିବା? ପ୍ଲିଜ୍ ବାବା, ମାନିଯାଅ ନା।
ବାବା ପ୍ଲିଜ୍ ଆସନ୍ତୁ ନା।
ହଁ, ଗୋଟେ ତାମସା ଚଲେଇଛନ୍ତି ଆଉ। ହଉ ଚାଲ, ସବୁ ଠିକ୍ ଅଛି। କନ୍ୟାଦାନ କଲାବେଳେ ବେଦୀରେ ନନାକୁ ଦାନ ଦକ୍ଷିଣା ଦେବାକୁ ପଡ଼େ। ମୁଁ କିନ୍ତୁ ସଫା ସଫା କହିଦେଉଛି, ଫଟା କଉଡ଼ିଟି ବି ମୁଁ ଦେବିନି। ସେ କ'ଣ ମୋ ନିଜ ଝିଅ?
ବାବା, ତମେ ଜମା ବି ଚିନ୍ତା କରନି, ସେସବୁ ବାବଦ ତମ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି, ମୁଁ ଅଛି ନା, ତମେ ଯାଅ।
କହିଦେଲି ଜମା ବି ଦେବିନି, ତେଣିକି ସେ ବାହାଘର ହଉ କି ନ ହଉ।
ବାବା, କାମ ଡେରି ହେଉଛି, ତମେ ଜଲ୍ଦି ଗଲ।
ପ୍ରଭୁ ମଙ୍ଗଳମ ଭଗବାନ ବିଷ୍ଣୁ।
ବାବା, ଏପର୍ଯ୍ୟନ୍ତ ବାବା ମା ଅଖି କେହି ବି ଆସିଲେନି, ସେମାନେ କୁଆଡ଼େ ଗଲେ?
ଆରେ ମୁଁ ବି ତ ସେଇ କଥା ବୁଝିପାରୁନି, ଫୋନ୍ ବି ସୁଇଚ୍ ଅଫ୍ ଅଛି।
ମତେ କିଛି ବି ଠିକ୍ ଲାଗୁନି ବାବା।
ମଧୁ, ଅପେକ୍ଷା କ'ଣ ପାଇଁ? ବଡ଼ ଦାଦା ତ ଆଗରୁ କହିଦେଇଥିଲେ କି ତୁ ତାଙ୍କ ଝିଅ ବୋଲି, ତ କନ୍ୟାଦାନ ତ ସେ ହିଁ କରିବେ।
ପୁରୋହିତେ, ଯେପର୍ଯ୍ୟନ୍ତ ବାବା ମା ଏଠିକି ନ ଆସିଛନ୍ତି ମୋ ବାହାଘରର କୌଣସି କର୍ମ କି ବିଧି ହବନି।
ନାଇଁ ମଧୁ, ସେମିତି ଭୁଲ କରନି। ବରଂ କାହାକୁ ଅପେକ୍ଷା ନ କରି ବାହାଘର ବିଧି ସବୁ ହବାକୁ ଦିଅ।
ନାଇଁ, ମୋଟେ ନୁହଁ, ମୁଁ ଯାହା କହିଲି ସେଇଆ ହବ।
ଦେଖ, ସିଏ ଗୋଟେ ଜରୁରୀ କାମରେ ବିଜି ଅଛନ୍ତି। ନିଜେ ମୋତେ କହିଛନ୍ତି ଆମକୁ ଆଶୀର୍ବାଦ କରିବା ପାଇଁ ଆସି ପହଞ୍ଚିଯିବେ। ତେଣୁ ସମୟ ନଷ୍ଟ ନ କରି ଆମେ ବାହାଘର ବିଧି ଆରମ୍ଭ କରିବା। ପୁରୋହିତେ, ଆରମ୍ଭ କରନ୍ତୁ।
ନା, ଯଦି ଅପେକ୍ଷା କରା ନଯିବ ତାହେଲେ ମୁଁ ବାହା ହେବିନି।
ମଧୁ, ଏ ସମୟରେ ଏସବୁ ନାଟକ କରିବା କ'ଣ ଦରକାର? ଆରେ ଆଗରୁ ତ ଡିସାଇଡ୍ ହେଇଛି ବଡ଼ ଦାଦା ତମର କନ୍ୟାଦାନ କରିବେ ବୋଲି। ଆଉ ତା ଛଡ଼ା ତମେ ଏବେ ଏ ଟାଇମ୍ରେ ମନା କରିବା ରିଜନ୍ କ'ଣ? ଆଉ କୁଣିଆ ମିତ୍ରଙ୍କ ଆଗରେ ଏସବୁ କି ପ୍ରସନ୍ନ ଚାଲିଛି?
ହରି ନନା ତ ନିଜେ କହିଥିଲେ ଏ ଶୁଭ ମୁହୂର୍ତ୍ତ ଗଡ଼ିଗଲେ ଆଉ ବାହାଘର ହେଇପାରିବନି। ଏ ବାହାଘର ଅଟକେବାଟା କ'ଣ ଠିକ ହବ? ଯଦି ଶୁଭ ବେଳଟା ଗଡ଼ିଗଲା ତାହେଲେ ବାହାଘର କେମିତି ହବ?
ଆରେ କନ୍ୟାଦାନରେ ବି ତମର ତାମସା ଚାଲିଛି। ହଁ, ଆରେ ବିବେକ, ହେଇ ତୁ ପରା ମଧୁର କନ୍ୟାଦାନ କରିବୁ, କାହିଁ ଠିଆ ହେଇଛୁ? ଆରେ ଯୋଉ ବାପା ମା ମାନଙ୍କର ସମଜ୍ଞାନ ନାହିଁ, ସିଏ ଯେ ଠିକ୍ ମାହେନ୍ଦ୍ର ବେଳା ଭିତରେ ପହଞ୍ଚିବେ କ'ଣ ଗ୍ୟାରେଣ୍ଟି ଅଛି? ଯା ବସ୍ ଯା।
ମଧୁ, ତୁ ଚିନ୍ତା କରନି, ଠିକ୍ ସମୟରେ ସବୁ ଠିକ୍ ହବ, ଚୁପଚାପ ବସ।
ବାବା, ଆମ ପାଖରେ ବେଶୀ ସମୟ ନାହିଁ, ବହୁତ ଡେରି ହେଇଗଲାଣି। ଆପଣ କିଛି ଗୋଟେ କରନ୍ତୁ ନା, ମୋତେ ବହୁତ ଡର ଲାଗୁଛି। ବାବା ମା ଅଖି କେହି ବି ଆସି ଏଠି ପହଞ୍ଚିଲନି, ସେମାନଙ୍କ ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି। ଆମକୁ କିଛି ନା କିଛି ଗୋଟେ କରିବାକୁ ହବ।
ଓଁ ଲକ୍ଷ୍ମୀ କୌସ୍ତୁଭଂ ପାରିଜାତକଂ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବୋ କାମଦୁଗା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା ଅଶ୍ୱ ସପ୍ତମୁଖଂ ସୁଧାଂ ହରିଧନୁ। କୁର୍ବନ୍ତୁ ତେ ମଙ୍ଗଳ। ଏଥର ହସ୍ତଗଣ୍ଠି ପଡ଼ିବ।
ଏବେ ହସ୍ତଗଣ୍ଠି ପାଇଁ କନ୍ୟା ପିତା ବେଦିକି ଆସନ୍ତୁ।
ନିଅ, ବର ହାତ ରଖନ୍ତୁ ସେଠି। କନ୍ୟା ହାତ ଆଣି ବର ହାତରେ ଦିଅନ୍ତୁ। ଓଁ ଯଥା ରାବଣସ୍ୟ ପାର୍ବତୀ।
ଏବେ କନ୍ୟା ପିତା ଉଠି ଯାଆନ୍ତୁ।
ଆସନ୍ତୁ, କନ୍ୟା ଏପଟେ ବସନ୍ତୁ, ବର ଏପଟେ ବସିବେ।
ନନା, ଅନ୍ୟ ସବୁ ବିଧି ଛାଡ଼ନ୍ତୁ, ସିଧା ସିନ୍ଦୁର ପିନ୍ଧିବା ବିଧିଠୁ ଆରମ୍ଭ କରନ୍ତୁ।
ଏଇଟା କେମିତି ହେବ?
ଚୁପଚାପ ଯାହା କହୁଛି ତାହା କରନ୍ତୁ, ନହେଲେ ଆପଣଙ୍କର ନାତି ଆଉ ଘରକୁ ଫେରିବନି। ମୋ ଲୋକମାନେ ତାକୁ କିଡ଼ନାପ୍ କରିନେବେ।
ହଉ ଠିକ୍ ଅଛି, ତମ କଥା ମାନୁଛି, ହେଲେ ମୋ ନାତିକି ଛାଡ଼ିଦେବ ତ?
ହଁ।
ଏବେ ସିନ୍ଦୁର ବିଧି ଆରମ୍ଭ କରିବା। ବର କନ୍ୟାଙ୍କ ମଥାରେ ସିନ୍ଦୁର ଦେବେ।
ହଠାତ୍ ସିନ୍ଦୁର ବିଧି କଣ ନନା? ଆଉ ସବୁ ବିଧି ହବନି ନା କଣ?
ଜଗା ଭାଇ, ମୋତେ ଏମିତି କାହିଁ ଲାଗୁଛି ଯେ କିଛି ଗୋଟେ ଗଡ଼ବଡ଼ ଅଛି। ଏ ଆଲୋକର ବିହେଭିୟର ବି ଠିକ୍ ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।